ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରଥମ ଥର ପାଇଁ ବ୍ୟୁଟି ପାର୍ଲର ଯାଇଛନ୍ତି ଆନିଶାଙ୍କ କୁନି ଝିଅ ଭିୟୋନା। ତାହେଲେ ବ୍ୟୁଟି ପାର୍ଲରରେ ମସାଜ ନେବା ସହିତ ଗାଧେଇବା ନଜର ଆସିଛନ୍ତି ଭିୟୋନା। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଭିଓନାଙ୍କର ଜନ୍ମଦିନ ଆସୁଛି। ତାହେଲେ ଜନ୍ମଦିନ ଆସୁଥିବା କାରଣରୁ ଭିଓନାଙ୍କୁ ବ୍ୟୁଟି ପାର୍ଲର ନେଇଛନ୍ତି ତାଙ୍କ ମା ଆନିଶା ଶର୍ମା। ତାହେଲେ ଭିଓନାଙ୍କର ପ୍ରଥମ ଜନ୍ମଦିନ ଆଗାମୀ କିଛି ଦିନ ମଧ୍ୟରେ ଆସୁଛି, ଆଉ ଏହି ଜନ୍ମଦିନ ପାର୍ଟି ପାଇଁ ଭିଓନାଙ୍କୁ ରେଡ଼ି କରାଯାଉଛି ଏହି ପାର୍ଲରରେ। ଆଉ ଭିୟୋନା ବି ମଧ୍ୟ ବହୁତ ଶାନ୍ତଶିଷ୍ଟ ଓ ଚୁପଚାପ ଭାବରେ ରହିଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଓନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆନିଶା ଆଉ ସୁଭାଶିଷ ଶର୍ମାଙ୍କର ଗୋଟିଏ ଝିଅ ଅଛନ୍ତି ଭିୟୋନା। ତ ଆନିଶା ସୁଭାଶିଷ ଶର୍ମା ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହାର 4 ବର୍ଷ ପରେ ତାଙ୍କ ଝିଅ ଭିଓନାଙ୍କର ଜନ୍ମ ହୋଇଥିଲା। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଭିଓନାଙ୍କ ଜନ୍ମଦିନ ଆସୁଛି।
ନାଇଁ ବାବା, ନାଇଁ। ଆଚ୍ଛା, ବାବା, ଆଚ୍ଛା। ତମେ ଏତେ ମିଛ।
ତାହେଲେ ବର୍ତ୍ତମାନ ସମୟରେ ଭିଓନାଙ୍କୁ ପ୍ରାୟ ଏକ ବର୍ଷର ସମୟ ହୋଇଯାଇଛି। ତ ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ କି ଭିୟୋନା ତାଙ୍କ ମାମୁଁ ଘରକୁ ଯାଇଥିଲେ, ଆଉ ମାମୁଁ ଘରେ ତାଙ୍କ ବାପାଙ୍କୁ ସେ ବହୁତ ଖୋଜୁଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ସମୟରେ ସୁଭାଶିଷ ଶର୍ମା ଗୋଟିଏ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ରହିଛନ୍ତି, ଆଉ ଏହି କାରଣରୁ ସେ ତାଙ୍କ ଝିଅଙ୍କୁ ବା ପରିବାରକୁ ବେଶୀ ସମୟ ଦେଇପାରୁନାହାନ୍ତି। ତ ଏହି କାରଣରୁ ଭିଓନାଙ୍କୁ ତାଙ୍କ ବାପା ବହୁତ ମନେ ପଡ଼ୁଛନ୍ତି, ଆଉ ତାଙ୍କ ବାପାଙ୍କୁ ସବୁବେଳେ ଖୋଜୁଥିବାର ଫଟୋ ଓ ଭିଡ଼ିଓ ଗୁଡ଼ିକ ତାଙ୍କ ମା ଆନିଶା ଶର୍ମା ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଭିୟୋନା ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆଉ ଏହାଛଡ଼ା ଆନିଶା ଓ ସୁଭାଶିଷ ଶର୍ମାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।